ଏସବୁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବିଗତ କିଛି ମାସ ହେଲା, ସେଥିରୁ ଯାହା ଲାଗୁଛି, ଆମେ ସାଧାରଣ ଗୋଟେ ଲୋକ ମଧ୍ୟ ଅନୁଭବ କରିବ, ବିଜୁ ଜନତା ଦଳରେ ଠିକ୍ ଚାଲିନି କିଛି। ବିଜୁ ଜନତା ଦଳ ହାରିବା ପରେ ଯେଉଁ ମାନସିକ ଭାରସାମ୍ୟ ନେତାମାନେ ହରାଇଥିଲେ, ଦଳ ଗୋଟେ ନେତାମାନଙ୍କର ଉତ୍ସାହ କମି ଯାଇଥିଲା, ସେମାନେ ନିରୁତ୍ସାହିତ ହୋଇଥିଲେ। ହଁ, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ହୁଏତ ଠିକଣା ପଦକ୍ଷେପ ଦଳ ତରଫରୁ ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଯାହାର ପରିଣାମ ସ୍ୱରୂପ ଦେଖନ୍ତୁ, ଏବେ ଇଏ କହୁଛନ୍ତି, ପ୍ରମିଳା ମଲ୍ଲିକ କାଲି କହିଲେ ନବୀନ ବାବୁ ଏବେ ବି ଲୋକପ୍ରିୟତା ଅଛି, ଆମେ ଯଦି ନିର୍ବାଚନ ଲଢ଼ିବୁ 140 ଆସନରେ ଜିତିବୁ। ଏବେ ସେ ଜାଣିଛନ୍ତି ଯେ ଆଗକୁ ନିର୍ବାଚନ ନାହିଁ, 29ରେ ନିର୍ବାଚନ। ତେଣୁ ସେ କର୍ମୀମାନଙ୍କର, ନେତାମାନଙ୍କର ମନୋବଳ ବଢ଼େଇବା ପାଇଁ ଏଇଟା କହୁଛନ୍ତି। ବିଜୁ ଜନତା ଦଳ କ୍ଷମତାରେ ଗଲା ପରେ ତାଙ୍କ ଦଳ ଭିତରେ ଗୋଟେ ବର୍ତ୍ତମାନ ଭିନ୍ନ ପ୍ରକାର ଅସ୍ୱାଭାବିକ ବାତାବରଣ ସୃଷ୍ଟି ହେଇଛି। ଦଳର 2 ଜଣ ସାଂସଦ ଦଳ ଛାଡ଼ିକିରି ବିଜେପି ଜଏନ୍ ଯୋଗ ଦେଇ ସାରିଲେଣି ଏବଂ ବିଧାୟକ ପ୍ରାର୍ଥୀ ଜଣେ ଦଳ ଛାଡ଼ି ସାରିଲେଣି, ଜଣେ ବ୍ଲକ ଚେୟାରମ୍ୟାନ କାଲି ଦଳ ଛାଡ଼ିଲେ। ଆଜି ଗତକାଲି ମଧ୍ୟ ସୁନନ୍ଦା ଦାସ, ଯିଏ ବରୀର ବିଧାୟିକା ଥିଲେ ପୂର୍ବଥର, ଏଥର ଗତଥର ଟିକେଟରୁ ବଞ୍ଚିତ ହୋଇଥିଲେ, ସେ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଇସ୍ତଫାରେ ସେ ଇସ୍ତଫା ପରେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ମୋତେ ଦଳ କ'ଣ ଠେସା କଲା, ଦଳ ମୋତେ କୌଣସି ଗୁରୁତ୍ୱ ଦେଲା ନାହିଁ, ଦଳ କୌଣସି କାର୍ଯ୍ୟକ୍ରମରେ ମୋତେ ସାମିଲ କଲା ନାହିଁ, ଆଉ ଦଳରେ ପୂର୍ବରୁ କ'ଣ ଚାଲିଥିଲା, କେଉଁ କେଉଁମାନେ ଟିକେଟ ନିର୍ଣ୍ଣୟ କରୁଥିଲେ, ଅଫିସରଙ୍କ ରାଜ ଚାଲିଥିଲା, ଦଳ ଭିତରେ କିଛି ଅଫିସର ସମସ୍ତ ନିଷ୍ପତ୍ତି ନେଉଥିଲେ, ତେଣୁ ଏ ସମସ୍ତ ଅଭିଯୋଗ ସେ ଆଣିଛନ୍ତି। ଏଇଟା ନିଶ୍ଚିତ ଭାବରେ ସେଇ ଯେଉଁ ଅଭିଯୋଗ ଆଗରୁ ବି ହେଉଥିଲା ଯେ ବିଜୁ ଜନତା ଦଳକୁ ପାଣ୍ଡିଆନ ବା କିଛି ଅଫିସର ଚଳାଉଛନ୍ତି ବୋଲି ସେ ଯେଉଁ ଅଭିଯୋଗ ଆସୁଥିଲା, ତାରି ଉପରେ ଆଧାର କରିକି ସେ କହିଛନ୍ତି। ଏହା କେତେ ଦୂର ସତ୍ୟ ବା ମିଥ୍ୟା ସେ ଜାଣିଥିବେ। କିନ୍ତୁ ଆପଣଙ୍କର ଦେଖିବେ, ଯିଏ ଯେତେବେଳେ ଗୋଟେ ଦଳ ଛାଡ଼ିବ, ସେ ଦଳ ଛାଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ କିଛି କାରଣ ବା କିଏ ଆଳ ଦେଖେଇ ପାରନ୍ତି ବା କିଛି କାରଣ ଦେଖେଇ ପାରନ୍ତି। ଏଇ ଯୋଉ କଥାଟା ସେ କହିଲେ, ସେ କଥାଟା ସେ ଆଗରୁ ବି କହିପାରିଥାନ୍ତେ। ଯେତେବେଳେ ଟିକେଟରୁ ବଞ୍ଚିତ ହେଲେ, ଦଳ ତାଙ୍କୁ ଟିକେଟ ଦେଲା ନାହିଁ, ସେ ଜାଗାରେ ବିଶ୍ୱରଞ୍ଜନଙ୍କୁ ଦେଲା, ହଁ, ସେତେବେଳେ ସେଇ ସମୟରେ ମଧ୍ୟ ସେ ବିଦ୍ରୋହ କରିପାରିଥାନ୍ତେ। ବିଦ୍ରୋହ ନ କରିକି ନୀରବ ରହିଲେ ଯେ କଣ୍ଟାବାଞ୍ଜି ଦାୟିତ୍ୱରେ ସେ ତାଙ୍କୁ ନିର୍ବାଚନ ଦାୟିତ୍ୱରେ ରଖିବାକୁ ଯାଅ ବୋଲି କହିଲେ, ସେ କଥାକୁ ମାନିକିରି ଗଲେ। ଏବେ ତ ଦେଖନ୍ତୁ, ବିଜୁ ଜନତା ଦଳର କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ, ତାଙ୍କର ସାଙ୍ଗଠନିକ ନିର୍ବାଚନ ବି ହେଇନାହିଁ। ଦଳରେ ପ୍ରାୟତଃ ଯେଉଁମାନେ ଛାଡ଼ୁଛନ୍ତି ଏବେ ଦଳ, ସେମାନେ କହୁଛନ୍ତି ଯେ ଆମକୁ କଣଠେସା କରାଯାଉଥିଲା। ଏଇ ଗୋଟିଏ କଥା ପ୍ରାୟତଃ ସମସ୍ତେ କହୁଛନ୍ତି ଯେ ଆମେ ଦଳ ଦ୍ୱାରା ନେଗ୍ଲେକ୍ଟେଡ ଥିଲୁ। ତେଣୁ ସେଇ ଜିନିଷଟା ମୁଁ କହୁଛି, ସେ ଆପଣଙ୍କର ଅମର ଶତପଥୀ ହୁଅନ୍ତୁ ବା ପ୍ରସନ୍ନ ପାଟଶାଣୀ ହୁଅନ୍ତୁ ବା ଯୋଉ 2 ଜଣ ସାଂସଦ ଗଲେ ହୁଅନ୍ତୁ, ହଁ, ସେମାନେ ସମସ୍ତେ କହିଲେ ଆମକୁ ବି ଇଗ୍ନୋର କରାଯାଇଛି, ଜଣେ ଅନ୍ୟ ଜଣେ ବ୍ୟକ୍ତି ତାକୁ ସମଗ୍ର ନିୟନ୍ତ୍ରଣ କରୁଛନ୍ତି। ଏ ସମସ୍ତ କଥା ସେମାନେ ଅଭିଯୋଗ କରିଛନ୍ତି। ସେମାନେ ହୁଏତ ଆଗରୁ କହିପାରିଥାନ୍ତେ, କିନ୍ତୁ ସେମାନେ ଆଗରୁ କହିନଥିଲେ, ଦଳର ନିଷ୍ପତ୍ତିକୁ ମାନିକିରି ଦଳ ସହିତ ଥିଲେ। ଏବେ ଏଇ 4 ମାସ ଭିତରେ, ନିର୍ବାଚନ ହାରିବାର 4 ମାସ ଭିତରେ ଦଳ ଭିତରେ ଯୋଉ ବିସ୍ଫୋରଣ ଦେଖାଦେଉଛି, କିଛି କିଛି ଯୋଉ ଭୂକମ୍ପ ଦେଖା ଦେଲା ଭଳି ସ୍ଥିତି ହେଇଛି ଦଳ ଭିତରେ, ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି। ତେଣୁ ସେଇ ଭିତରେ ମଧ୍ୟ ଇଏ ସାମିଲ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ସେ ଦଳରୁ ଗତକାଲି ଇସ୍ତଫା ଦେଇଛନ୍ତି। କାରଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ ବରୀରେ ବିଜୁ ଜନତା ଦଳରେ ତାଙ୍କର ଭବିଷ୍ୟତ ନାହିଁ। କାରଣ ବିଜୁ ଜନତା ଦଳରୁ ସେଠୁ ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି ବିଶ୍ୱରଞ୍ଜନ। ହଁ, ତେଣୁ ସେଠି ଯେହେତୁ ସେ ତାଙ୍କର ଭବିଷ୍ୟତ ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ତାଙ୍କ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବିଜୁ ଜନତା ଦଳ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓ ସେ ତାଙ୍କର ଭବିଷ୍ୟତ ପାଇଁ ହୁଏତ ଅନ୍ୟ କୋଉ ଦଳକୁ ଯାଇପାରନ୍ତି। ଏସବୁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବିଗତ କିଛି ମାସ ହେଲା, ସେଥିରୁ ଯାହା ଲାଗୁଛି, ଆମେ ସାଧାରଣ ଗୋଟେ ଲୋକ ମଧ୍ୟ ଅନୁଭବ କରିବ, ବିଜୁ ଜନତା ଦଳରେ ଠିକ୍ ଚାଲିନି କିଛି। ବିଜୁ ଜନତା ଦଳ ହାରିବା ପରେ ଯେଉଁ ମାନସିକ ଭାରସାମ୍ୟ ନେତାମାନେ ହରାଇଥିଲେ, ଦଳ ଗୋଟେ ନେତାମାନଙ୍କର ଉତ୍ସାହ କମି ଯାଇଥିଲା, ସେମାନେ ନିରୁତ୍ସାହିତ ହୋଇଥିଲେ, ହଁ, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ହୁଏତ ଠିକଣା ପଦକ୍ଷେପ ଦଳ ତରଫରୁ ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଯାହାର ପରିଣାମ ସ୍ୱରୂପ ଦେଖନ୍ତୁ, ଏବେ ଇଏ କହୁଛନ୍ତି, ପ୍ରମିଳା ମଲ୍ଲିକ କାଲି କହିଲେ ନବୀନ ବାବୁ ଏବେ ବି ଲୋକପ୍ରିୟତା ଅଛି, ଆମେ ଯଦି ନିର୍ବାଚନ ଲଢ଼ିବୁ 140 ଆସନରେ ଜିତିବୁ। ଏବେ ସେ ଜାଣିଛନ୍ତି ଯେ ଆଗକୁ ନିର୍ବାଚନ ନାହିଁ, 29ରେ ନିର୍ବାଚନ। ତେଣୁ ସେ କର୍ମୀମାନଙ୍କର, ନେତାମାନଙ୍କର ମନୋବଳ ବଢ଼େଇବା ପାଇଁ ଏଇଟା କହୁଛନ୍ତି। କିନ୍ତୁ ଠିକଣା ଭାବରେ ଏଇଟା କଥାରେ ହେଲେ ମଧ୍ୟ କାର୍ଯ୍ୟରେ ବୋଧ ହୁଏ ବିଜୁ ଜନତା ଦଳ ଭିତରେ ଠିକଣା ଭାବରେ କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ, ଯାହାର ପରିଣାମ ସ୍ୱରୂପ 2 ଜଣ ସାଂସଦ ଦଳ ଛାଡ଼ିଲେ, ପ୍ରକାଶ ବେହେରା ଦଳ ଛାଡ଼ିଲେ ବିଧାୟକ ପ୍ରାର୍ଥୀ, ଆପଣଙ୍କର ବ୍ଲକ ଚେୟାରମ୍ୟାନ ଗନ୍ଦିଆର ସିଏ ବି ଦଳ ଛାଡ଼ି ସାରିଲେଣି। ହଁ, ତେଣୁ ଅନେକ ପ୍ରକାର ଧୀରେ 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 ଦଳ ଛାଡୁଛନ୍ତି। ଏବେ ସୁନନ୍ଦା ବି ଛାଡ଼ିଛନ୍ତି, ସେ ମଧ୍ୟ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି। ସେ କୋଉ ଦଳକୁ ଯିବେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ୟାକୁ ହିଁ ନେଇକରି ଏତେ ଶୀଘ୍ର ଆମେ କହିପାରିବା ନାହିଁ ଡଙ୍ଗା ବୁଡ଼ିବ, ସେଇଟା ତ ରାଜନୈତିକ ମନ୍ତବ୍ୟ ହବ। ହଁ, କିନ୍ତୁ ବିଜେଡିରେ ଠିକ କିଛି ଚାଲି ନାହିଁ। ବିଜେଡି ନିଜ ସ୍ଥିତିକୁ ମଜବୁତ ରଖିବା ପାଇଁ, ନିଜ ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ, ଗୋଟେ ହାରିଥିବା ଦଳ, କ୍ଷମତାରୁ ଯାଇଥିବା ଦଳ ଯେତିକି ମାତ୍ରାରେ ପରିଶ୍ରମ କରିବା କଥା, ଯେତିକି ମାତ୍ରାରେ ସେମାନେ କାର୍ଯ୍ୟ କରିବା କଥା ଦଳକୁ ଠିଆ କରାଇବା ପାଇଁ, ଅଣ୍ଟା ସଳଖିକି ଠିଆ କରାଇବା ପାଇଁ, ସେ ଦିଗରେ ଠିକଣା ଭାବରେ ବୋଧ ହୁଏ କାର୍ଯ୍ୟକ୍ରମ ଠିକ ଚାଲିନି, ଯୋଉଥିପାଇଁ ବିଭିନ୍ନ ନେତାମାନେ ଏବେ ବାକ୍ ଯୁଦ୍ଧରେ ଲିପ୍ତ ଅଛନ୍ତି ଏବଂ ଗୋଷ୍ଠୀ କନ୍ଦଳ ମଧ୍ୟ ଅନେକ ସ୍ଥାନରେ ଦେଖାଦେଉଛି ଏବଂ ଦଳର ନେତା ମଧ୍ୟ ଦଳ ଛାଡୁଛନ୍ତି। ଶୁଣନ୍ତୁ, ବବି ଦାସ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ଥିଲେ, ସମଗ୍ର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ସେ ନିୟନ୍ତ୍ରଣ କରୁଥିଲେ। ନିର୍ବାଚନ ପୂର୍ବରୁ ଟିକଟ ବଣ୍ଟନରେ ମଧ୍ୟ ତାଙ୍କର ଭୂମିକା ଥିଲା ବୋଲି ବି ସେତେବେଳେ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ଏମାନେ ଦଳ ଛାଡୁଛନ୍ତି, ସେମାନେ କାହାକୁ ଦାୟୀ କରିବେ? ନିଶ୍ଚିତ ଭାବରେ ସେଇ ଯୋଉ ଦୁଇ ଜଣକୁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ କିଛି ନେତା ପାଣ୍ଡିଆନ ବବି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଇଏ ମଧ୍ୟ ସେମିତି ଗଲାବେଳେ ବବିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଯାଜପୁର ନିର୍ବାଚନ ମାନେ ଯାଜପୁର ଜିଲ୍ଲାରେ ସେତେବେଳେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବବିଙ୍କର ଦବଦବା ଚାଲୁଥିଲା। ଇଏ ମଧ୍ୟ ବବିଙ୍କର ସମର୍ଥନରେ ସେଇଠି ରାଜନୀତି କରିଥିଲେ। ତେଣୁ ସେଥିରେ ବର୍ତ୍ତମାନ ଯେତେବେଳେ ଦଳ ଛାଡୁଛନ୍ତି, ସେ ନିଶ୍ଚିତ ଭାବରେ କାହାକୁ କହିବେ? ଜିଲ୍ଲାର ଯିଏ ପ୍ରମୁଖ ନେତା ଥିଲେ ତାଙ୍କୁ କହିବେ, ରାଜ୍ୟର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ ତାଙ୍କୁ କହିବେ। ସ୍ୱାଭାବିକ କଥା, ବବିଙ୍କ ନାଁ ଉଠିବା ସ୍ୱାଭାବିକ, କାରଣ ସେ ସାଙ୍ଗଠନିକ ସମ୍ପାଦକ ଥିଲେ, ଜିଲ୍ଲାର ପ୍ରମୁଖ ଥିଲେ।